ଗୀତସଂହିତା 9 ଅଧ୍ୟାୟରେ 1ରୁ 10 ପର୍ଯ୍ୟନ୍ତ। ଏଇଟା ବି ଦାଉଦ ଲିଖିତ ଗୀତସଂହିତା, ମୁତ୍ରା ବେନ୍ ସ୍ୱରରେ ଗାଇଛନ୍ତି ଦାଉଦ। ନାଇଁ କି କେତେ ବଢିଆ ଗୋଟେ ସିଙ୍ଗର, ନାଇଁ କି କେତେ ବଢିଆ ପ୍ରଭୁଙ୍କର ଆରାଧନା କରୁଥିଲେ। ଆରାଧନା କରିବା ଲୋକଙ୍କ ଉପରେ ଶୈତାନ ଦୃଷ୍ଟି ରଖିଥିବ, ଟାର୍ଗେଟ କରିବ, ମାତ୍ର ଲାଷ୍ଟରେ ସେ ଲଜ୍ଜିତ ହେଇଯିବ। ଆମକୁ ଆହୁରି ପ୍ରଭୁ ଉଚ୍ଚ ସ୍ଥାନ ଦେବେ। ଏଇଠି ଲେଖୁଛନ୍ତି, ମୁଁ ସର୍ବାନ୍ତକରଣରେ ସଦାପ୍ରଭୁଙ୍କର ଧନ୍ୟବାଦ କରିବି। ମୁଁ ସର୍ବାନ୍ତକରଣରେ ସଦାପ୍ରଭୁଙ୍କର ଧନ୍ୟବାଦ କରିବି। କେମିତି? ଜଣଙ୍କୁ ଆମେ thanks କହିବା, ଉପରେ ଉପରେ କହିବା କି? ଧନ୍ୟବାଦ ହେବା ବେଳେ ପୁରା ହାର୍ଟଲି। ଜଣେ ଆମକୁ ଗିଫ୍ଟ ଦେଉଛନ୍ତି, ଜଣେ ଆମକୁ କଣ ସାହାଯ୍ୟ କରିଛନ୍ତି, ଆମେ କେମିତି ହାର୍ଟଲି thanks, ଧନ୍ୟବାଦ ତୁମକୁ, ମୋ କଷ୍ଟ ସମୟରେ ତୁମେ ଆସିକି ମତେ ସାହାଯ୍ୟ କଲ, ମୋର ଏମିତି ପରିସ୍ଥିତି କଷ୍ଟ, ମୋ ପରିସ୍ଥିତି ଦୁଃଖ ସମୟରେ ତୁମେ ଆସିକି ମତେ ସାହାଯ୍ୟ କଲ, ସେଥିପାଇଁ ତୁମକୁ ଧନ୍ୟବାଦ। ଧନ୍ୟବାଦ କେମିତି ଦେବେ? ଉପରେ ଉପରେ ଦେବେ କି? ହଁ, ଧନ୍ୟବାଦ ଏମିତି ଛାଡ଼ିଦେବେ କି? ହାର୍ଟଲି ଦିଅନ୍ତି। ଦାଉଦ ବି କହୁଛନ୍ତି ପରମେଶ୍ୱରଙ୍କୁ ସର୍ବାନ୍ତକରଣରେ, ମାମୁଲି ଉପରେ ଉପରେ ନାହିଁ, ମୁଁ ତୁମକୁ ଧନ୍ୟବାଦ ଦେଉଛି। କେମିତି? ପୁରା ଅନ୍ତଃକରଣ ସହିତ, ହାର୍ଟଲି। କଣ ପାଇଁ ଧନ୍ୟବାଦ କରୁଛନ୍ତି? ଧନ୍ୟବାଦ କରିବି କାହିଁକି? ମୁଁ ତୁମ୍ଭର ଆଶ୍ଚର୍ଯ୍ୟ କ୍ରିୟା ସକଳ ବର୍ଣ୍ଣନା କରିବି। ମୋ ଜୀବନରେ ତୁମେ କଣ କଣ ଆଶ୍ଚର୍ଯ୍ୟ ବିଷୟ କରିଅଛ, ସେ ସବୁକୁ ବି ବର୍ଣ୍ଣନା କରିବି ଆଉ ମୁଁ ତୁମକୁ ଧନ୍ୟବାଦ କରିବି। ଧନ୍ୟବାଦ ଛଡା ପ୍ରଭୁ ଆମକୁ ଆଉ କଣ ମାଗୁଛନ୍ତି? ଆମେ ଧନ୍ୟବାଦ ଦେବାର ଅଛି ନା ନାହିଁ? ଏଇ ବିଷୟରେ ଧନ୍ୟବାଦ, ଏଇଟା ହେଲେ ଏକା ମୁଁ ଧନ୍ୟବାଦ ଦେବି, ଏଇଟା ମୁଁ ପ୍ରାର୍ଥନା କରିଛି, ଏଇଟା ପାଇଲେ ଏକା ଧନ୍ୟବାଦ ଦେବି। ହଁ, କେତେ ଜଣଙ୍କର ସେମିତି ମାଇଣ୍ଡ ଥିବ। ମାତ୍ର ଆମେ କଣ କଣ ପାଇନୁ ଗୋଟେ କହିବା, ପ୍ରଭୁଙ୍କ ଦ୍ଵାରା ଆମେ କଣ ପାଇନୁ? ଏଇଟା ପାଇଲେ ଏକା ମୁଁ ପ୍ରଭୁଙ୍କର ଏଇଟା ମୋ ପାଇଁ ଆଶ୍ଚର୍ଯ୍ୟ କର୍ମ କହିବା କି? ଆମେ ଏବେ ସୁନ୍ଦର ସ୍ୱାସ୍ଥ୍ୟ ପାଇଛୁ, ଏଇଟା ପ୍ରଭୁଙ୍କ ଦ୍ଵାରା ନା? ଆମ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ସବୁ ଠିକ ଠାକ ଅଛି, ଏଇଟା ପ୍ରଭୁଙ୍କର ଦ୍ଵାରା ନା ନାଇଁ? ଆମେ ନିଶ୍ୱାସ ନେଉଛୁ, ଏଇଟା ପ୍ରଭୁଙ୍କ ଦ୍ଵାରା ନା ନାହିଁ? ଏଇ ନିଶ୍ୱାସରେ କେତେ ଜଣ କରୋନା ହେଇକି ପଳେଇଛନ୍ତି। ଏବେ ଆମେ ଭଲ ଭାବରେ ନିଶ୍ୱାସ ଶ୍ୱାସ ନେଉଛୁ, ଏଇଟା କାହା ଦ୍ଵାରା? କିଏ ଆମକୁ ଦେଉଛନ୍ତି? ଗୋଟେ ପଦ ପଢିବା, ଆହୁରି ଭଲ ଲାଗିବ। ଉପଦେଶକ 2 ଅଧ୍ୟାୟ 25 ଆଉ 26, 24 ବି, 24, 25, 26।
ଭୋଜନପାନ ଓ ନିଜ ପରିଶ୍ରମରେ ଆପଣା ପ୍ରାଣକୁ ସୁଖଭୋଗ କରାଇବା ଅପେକ୍ଷା ମନୁଷ୍ୟର ଆଉ ଅଧିକ ମଙ୍ଗଳ ବିଷୟ ନାହିଁ। ମଧ୍ୟ ମୁଁ ଦେଖିଲି, ଏହା ପରମେଶ୍ୱରଙ୍କ ହସ୍ତରୁ ହୁଅଇ। କାରଣ ମୋଠାରୁ କିଏ ଅଧିକ ଭୋଜନ ଅବା ସୁଖ ଲୋଭ କରିପାରେ? ଯେହେତୁ ଯେଉଁ ବ୍ୟକ୍ତି ପରମେଶ୍ୱରଙ୍କୁ ତୁଷ୍ଟ କରେ, ସେ ତାହାକୁ ଜ୍ଞାନ ଓ ବିଦ୍ୟା ଓ ଆନନ୍ଦ ଦିଅନ୍ତି। ମାତ୍ର ପରମେଶ୍ୱରଙ୍କ ତୁଷ୍ଟିକାରୀ ଲୋକକୁ ଦେବା ପାଇଁ ସଂଗ୍ରହ ଓ ସଞ୍ଚୟ କରଣାର୍ଥେ ପାପୀକି ସେ ଆୟାସ ଦିଅନ୍ତି। ଏହା ହିଁ ଅସାର ଓ ବାୟୁର ପଶ୍ଚାଦ୍ଧାବନ ମାତ୍ର।
24ରେ କଣ ଲେଖିଛନ୍ତି? ଭୋଜନ ପାନ, ଖାଇବା ପିଇବା ଓ ନିଜ ପରିଶ୍ରମରେ ଆପଣା ପ୍ରାଣକୁ ସୁଖ ଭୋଗ କରାଇବା। ଦେଖନ୍ତୁ, କଷ୍ଟ କରିବେ ନିଜ ପରିଶ୍ରମରେ ପ୍ରାଣକୁ ସୁଖ ଭୋଗ ବେଳେ ତୁମେ କଷ୍ଟ କରିବ, ଯୋଉ ପଇସା ଅର୍ଜନ କରିବ ସେଇଟା ତୁମେ ଅନୁଭବ କଲେ ତାହିଁରୁ ତୁମେ ଖାଇବ, କିଣିବ, ପିନ୍ଧିବ ବେଳେ କେତେ ଖୁସି ଲାଗିବ ନା? କେତେ ଜଣ କହୁଛନ୍ତି କି ଏତେ ପଇସା ଅର୍ଜନ କରିଛି, ମତେ କେମିତି ସେଟା ପାଣିରେ ମିଶିଲା ପରି ମାସ କମ୍ପ୍ଲିଟ 10 ଦିନରେ ସେଟା କମ୍ପ୍ଲିଟ ହେଇଯାଉଛି। କେତେ ଜଣଙ୍କର ଏଟା ପ୍ରୋବ୍ଲେମ ନାହିଁ? କେତେ ପରିବାରରେ କେତେ ପଇସା ଖର୍ଚ୍ଚ କଷ୍ଟ କରୁଛୁ, ମାତ୍ର ସେଟା ଅନୁଭବ କରିପାରୁନୁ, ସେଟା କେମିତି ନା କେମିତି ଖର୍ଚ୍ଚ ହେଇଯାଉଛି।
ମାତ୍ର ଏଇଠି କଣ କହୁଛନ୍ତି? ଭୋଜନ କରିବା, ପାନ କରିବା, ନିଜ ପରିଶ୍ରମରେ ଆପଣା ପ୍ରାଣକୁ ସୁଖ ଭୋଗ କରେଇବା ଅପେକ୍ଷା ମନୁଷ୍ୟର ଆଉ ଅଧିକ ମଙ୍ଗଳ ବିଷୟ କଣ ଅଛି? ଖାଇବାକୁ ଅଛି, ପିନ୍ଧିବାକୁ ଅଛି, ପିଇବାକୁ ଅଛି। ତୁମେ ଆରାମରେ କଷ୍ଟ ପଡିଛ, ସେ ପଇସା ଆସିକି ତୁମେ ଖର୍ଚ୍ଚ କରିଛ, ମାସ ସାରା ତୁମକୁ ଆରାମରେ ହେଇଯାଉଛି। ଆଉ ତାଠାରୁ ମଙ୍ଗଳ ବିଷୟ ଆଉ କଣ ଦରକାର ଅଛି? ସେଇଟା ବି କହୁଛନ୍ତି, ମଧ୍ୟ ମୁଁ ଦେଖିଲି ଏହା ପରମେଶ୍ୱରଙ୍କ ହସ୍ତରୁ ହୁଏ। ସେଇଟା ଆନନ୍ଦ କରିବା, ସୁଖ ଭୋଗକୁ ଅନୁଭବ କରିବା ପରମେଶ୍ୱରଙ୍କ ଦ୍ଵାରା ଏକା ହେବ ବୋଲି କହୁଛନ୍ତି। ଭାବନ୍ତୁ ଆପଣ, ଯୋଉଟା ବି ଆମେ ଅନୁଭବ କରୁଛୁ, ସୁଖ ଭୋଗ କରୁଛୁ, ଖୁସିରେ ରହୁଛୁ, ଏଇଟା ପରମେଶ୍ୱରଙ୍କ ଦ୍ଵାରା ଆସୁଛି। କେତେ ଜଣ ଖୁସିରେ ରହି ପାରୁନାହାନ୍ତି, ତାଙ୍କ ପରମେଶ୍ୱରଙ୍କ ଅନୁଗ୍ରହ ପାଇନାହାନ୍ତି। ଆମେ ପାଇଛୁ ବେଳେ କେତେ ଭାଗ୍ୟବାନ ଲୋକ। ଅନୁଭବ କରିବା ବି ଏଇଟା ପରମେଶ୍ୱରଙ୍କ ଦ୍ଵାରା ହବ। କେତେ ଜଣଙ୍କର ସବୁ ଥିବ, ମାତ୍ର ଖାଇପାରିବେନି। କଣ ପାଇଁ? ବିପି ବଢି ଯାଇଛି, ତୁମର ସୁଗର ଲୋ ହେଇଯାଇଛି, ତୁମେ ଏଇଟା ଖାଇଲେ ଆହୁରି ଅସୁବିଧା ହବ। କେତେ ଜଣଙ୍କର କେତେ ପ୍ରୋବ୍ଲେମ, ଗ୍ୟାସ ଏସିଡିଟି ହେଇଯିବ। ଥିବ ଖାଇବା ପାଇଁ, ଖାଇବା ନାହିଁ, ଖାଇଲେ ଏବେ ମୋର ମୁଣ୍ଡ ବଥା ହବ, ଖାଇଲେ ଏବେ ମୋର ପେଟ ବଥା ହବ, ଖାଇଲେ ମୁଁ ସମ୍ଭାଳି ପାରିବି, ଗ୍ୟାସ ବଢିଯିବ। ଅଛି ନା ନାହିଁ? ଅନୁଭବ କରିବା ଶକ୍ତି ନାହିଁ। କେତେ ଜଣଙ୍କୁ, ପ୍ରାୟ ସମସ୍ତଙ୍କୁ ଏଇଟା ରହୁଛି। ଆମେ ଅନୁଭବ କରୁଛୁ ବେଳେ ଧନ୍ୟବାଦ ଦେବାର ଅଛି ନା ନାହିଁ? ସବୁ ଆଖି ପାଖରେ ଅଛି, ସବୁ ଅନୁଭବ ଖରାପ ବିଷୟ ନାହିଁ। ସବୁ ଆମେ ଅନୁଭବ କରୁଛୁ ବେଳେ, ସବୁ ଆମେ ଅନୁଭବ କରୁଛୁ ବେଳେ ଏଇଟା ପରମେଶ୍ୱରଙ୍କ ଦ୍ଵାରା ହଉଛି। ପରମେଶ୍ୱର ଆମକୁ ଏ ଅନୁଭବ କରିବା ଶକ୍ତି ଦେଇଛନ୍ତି, ପ୍ରଭୁଙ୍କୁ ଧନ୍ୟବାଦ। ଆଉ ତାପରେ କହିଛନ୍ତି, କାରଣ ମୋ ଠାରୁ କିଏ ଅଧିକ ଭୋଜନ ଅବା ସୁଖଭୋଗ କରିପାରେ? ଯେହେତୁ ଯେଉଁ ବ୍ୟକ୍ତି ପରମେଶ୍ୱରଙ୍କୁ ତୁଷ୍ଟ କରେ, ପରମେଶ୍ୱରଙ୍କୁ ଖୁସି କରିବ, ସେ ତାହାକୁ ଜ୍ଞାନ ଦେବ, ବିଦ୍ୟା ଦେବ, ଆନନ୍ଦ ବି ଦିଅନ୍ତି। ଆମେ ଯଦି ପରମେଶ୍ୱରଙ୍କ ତୁଷ୍ଟି କରି ଜୀବନ କାଟିବା, ପ୍ରଭୁ ଆମକୁ ଆନନ୍ଦ ଦିଅନ୍ତି। ଖରାପ ବିଷୟରେ ଆନନ୍ଦ ନାହିଁ। କେତେ ଜଣ ଖରାପ କାମ କରିକି ବି ଆନନ୍ଦ ପାଆନ୍ତି, ତହିଁରେ ଶାଶ୍ୱତ ଆନନ୍ଦ ନାହିଁ। ମାତ୍ର ଭଲ କାମ କରିକି ଆମେ ଆନନ୍ଦ କରିବା, ଏଇଟା ପରମେଶ୍ୱରଙ୍କ ଦ୍ଵାରା ଆସେ। କେତେ ଜଣ ଆନନ୍ଦ ବି କରିପାରୁନାହାନ୍ତି। ମୁଁ ଗୋଟେ ଶୁଣିଥିଲି, ଲାଫିଂ କ୍ଲବ, ବିପି ନର୍ମାଲ ହେବା ପାଇଁ, ଏସବୁ କଣ୍ଟ୍ରୋଲ ହେବା ପାଇଁ ଆମ ଅଙ୍ଗ ପ୍ରତ୍ୟଙ୍ଗ ଲାଫିଂ କ୍ଲବ ପିନି। ଆମେ ବ୍ରହ୍ମପୁରରେ ଥିଲା ସମୟରେ ବାବା ୱାକିଂ ଯାଉଥିଲେ ନା, 7ଟାରେ ସେ ଲାଫିଂ କ୍ଲବ, ସେଠି ଖାଲି ଯାଇକି ହସିବେ ପିନି, ଖାଲି ଯାଇକି ହସି ହସିକି ଆସିବେ ପିନି। ବେଳେ ତାଙ୍କେ ହସିବାକୁ ନାହିଁ, ଦେଖ ଦିନ ସାରା ହସି ପାରୁନାହାନ୍ତି, ସେଇଠି ଯାଇକି ହସିବା ପାଇଁ ସେଇଠିକି ଯିବେ। ହଁ, ଖାଲି ଆମକୁ କେତେ ହସ ଖୁସି ପ୍ରଭୁ ଦେଉଛନ୍ତି କହିପାରିବାନି। ଟିକେ ଟିକେ କଥାରେ ଆମେ କେତେ ହସୁଛୁ। କେତେ ଜଣ ପାଗଳ ପରି ବି ହସନ୍ତି, ସେଇଠି ଯାଇକି ପାଗଳ ପରି ହସିକି ଆସିବେ। କାହିଁକି? ଆମ ସ୍ୱାସ୍ଥ୍ୟ ଭଲ ରହିବାର ଅଛି ବୋଲି। ଆମକୁ ପ୍ରଭୁ ଆନନ୍ଦ ଦେଇନାହାନ୍ତି କି? ଖାଲି ହିଁ ହିଁ ହସିଦେଲେ ହେଇଯିବ କି? ହୃଦୟରେ ଆନନ୍ଦ ପ୍ରଭୁଙ୍କ ଠାରୁ ଆସେ। ଆମେ ହୃଦୟରେ ଆନନ୍ଦ ଦେଇଛନ୍ତି। କିଏ ଆମକୁ ପ୍ରେମ ନ କଲେ ବି ଜଣେ ଲୋକ ଅଛନ୍ତି ଆମକୁ ପ୍ରେମ କରୁଛନ୍ତି, ଏଇଟା ଆନନ୍ଦ ବିଷୟ ନାହିଁ? କିଏ ଆମକୁ ଦେଖିନଥିଲେ ବି ଜଣେ ଲୋକ ଅଛନ୍ତି ଆମକୁ ସବୁବେଳେ ଆମ ଉପରେ ଦୃଷ୍ଟି ରଖିଛନ୍ତି। କିଏ ଆମ ସାଙ୍ଗରେ ନ ରହିଲେ ବି, ଆମ ସହିତ କଥା ନ କହିଲେ ବି ଜଣେ ଲୋକ ଅଛନ୍ତି ଆମ ସାଙ୍ଗରେ ସଦା ସର୍ବଦା ଯୁଗ ଶେଷ ପର୍ଯ୍ୟନ୍ତ ମୁଁ ତୋ ସହିତ ରହିବି ବୋଲି କହୁଛନ୍ତି। ଭୟ କର ନା। ଆଜି ସକାଳେ ଉଠୁ ଉଠୁ ମୁଁ କ୍ୟାଲେଣ୍ଡର ବାକ୍ୟ ପଢିବି, ଆଜି ପଢିଲି, ଭୟ କରିବୁନୁ, ତୁ ଅନୁଗ୍ରହ ପାତ୍ରୀ। ମରିୟମକୁ କହିଲେ ନା, ଲୁକ ଅଧ୍ୟାୟ 1:26ରେ ଆମେ ପଢିଥିଲେ ନା ଏବେ, ଭୟ କରିବୁନୁ ମରିୟମ, ଭୟ କରିବୁନୁ, ତୁ ଅନୁଗ୍ରହ ପାତ୍ରୀ ହେଇଛୁ। ସେଇଟା ମୁଁ ପଢିକି ମୁଁ ଏମିତି ବାଥରୁମ ଯାଉଥିଲି, ମୁଁ ନିଜେ କହୁଛି, ଭୟ କରିବୁନି ମାଧୁରୀ, ତୁ ଅନୁଗ୍ରହ ପାତ୍ରୀ ହେଇଛୁ, ପ୍ରଭୁ କହୁଛନ୍ତି। ମୁଁ ସକାଳେ ଆଜି ମତେ ଏତେ ହସ ଲାଗିଲା, ପ୍ରଭୁ ତୁମେ ମତେ କହୁଛ ଭୟ କର। ମୁଁ ଉଠି ଭୟ କରି ବିଷୟ ନାହିଁ, ମାତ୍ର ପ୍ରଭୁ ଆଜି କଣ କଣ ସକାଳେ ସନ୍ଧ୍ୟା ପର୍ଯ୍ୟନ୍ତ ମୁଁ କଣ ଜାଣେ ନା, ମତେ ସକାଳେ ଏ ବାକ୍ୟ ପଢିଲା ପରେ ମୋ ମାଇଣ୍ଡ ଆସେ, ଭୟ କରିବୁନି ମାଧୁରୀ, ହଁ, ତୁ ଅନୁଗ୍ରହ ପାତ୍ରୀ ହେଇଛୁ, ଫେଭର ୱିଥ ଗଡ, ପ୍ରଭୁଙ୍କର ଅନୁଗ୍ରହ ପାଇଛୁ ତୁ। ଏ କେତେ ଖୁସି ଲାଗିବ ଆମକୁ, ସେ ଆନନ୍ଦ ଲାଗି। ମୁଁ ହସି ହସିକି ସେଟା କହି କହିକି ହସି ହସିକି ଯାଉଛି। ଆମକୁ ପ୍ରଭୁ କେତେ ଆନନ୍ଦ ଦେଇଛନ୍ତି, କେତେ ଖୁସି ଦେଇଛନ୍ତି, ସବୁ ପାଇଁ ଆମେ ଧନ୍ୟବାଦ ଦେବାର ଅଛି। ଏ ସବୁ ଅନୁଭବ କରିବା ଶକ୍ତି ବି ଦେଇଛନ୍ତି ପ୍ରଭୁ। କଣ କଣ ଭାବିକି ଆମେ ଟେନସନ ନେବାର ନାହିଁ। ଚିନ୍ତାର ଭାର ପ୍ରଭୁଙ୍କ ଉପରେ ପକାଅ ବୋଲି କହୁଛନ୍ତି ନା, ତୁମେ ଚିନ୍ତା କର ନାହିଁ, ସବୁ ଭାର ମୋ ଉପରେ ପକାଅ, ମୁଁ ତୁମ ପାଇଁ ଚିନ୍ତା କରିବି। ସେ ଚିନ୍ତା କରିବା ପରମେଶ୍ୱର ଆମ ପାଇଁ। ବହୁତ ବିଷୟ ଅଛି ସର୍ବାନ୍ତ ଖାଲି ଏଇଟା ଆମେ କଣ ଦେଖୁଛୁ, ପଇସା ଅଛି ବେଳେ ଧନ୍ୟବାଦ ଦେବା, ଘର ଅଛି ବେଳେ ନା, ଏବେ ଯେତିକି ପାଇଛୁ ସେତିକି ଧନ୍ୟବାଦ ଦେବା। ପ୍ରଥମ ତୀମଥି 6:6, ପ୍ରଥମ ତୀମଥି 6:6, କାହାର ମୁଖସ୍ଥ ପଦ ଏଇଟା? ଈଶ୍ୱର ପରାୟଣତା ସନ୍ତୋଷ ଭାବଯୁକ୍ତ ହେଲେ ପ୍ରକୃତର ବିଶେଷ ଲାଭଜନକ। ଈଶ୍ୱର ପରାୟଣତା, ଈଶ୍ୱରଙ୍କୁ ଯୋଉ ଭକ୍ତି କରୁଛ, ଯୋଉ ଈଶ୍ୱରଙ୍କୁ ଆମେ ଭୟ କରୁଛୁ, ସେ ଈଶ୍ୱରଙ୍କୁ ପ୍ରଶଂସା କରୁଛୁ, ସେ ସନ୍ତୋଷ ଭାବ ଯୁକ୍ତ ହେଲେ ଖୁସିରେ ଆନନ୍ଦରେ କରିବା, ସେଟା ପ୍ରକୃତରେ ଲାଭଜନକ। ଦୁଃଖରେ କଲେ କିଛି ଲାଭ ନାହିଁ। ମୁଁ ଧନ୍ୟବାଦ ଦେବାର ଅଛି, ନହେଲେ ହବନି, ତାହେଲେ କିଛି ଲାଭ ନାହିଁ। ପ୍ରଭୁଙ୍କୁ ଯୋଉ ଭକ୍ତି କରୁଛୁ, ଯୋଉ ଆରାଧନା କରୁଛୁ, ଯୋଉ ଗୌରବ ଦେଉଛୁ, ପ୍ରକୃତର ଲାଭଜନକ ହେବାର ଅଛି ବେଳେ ସନ୍ତୋଷ ଭାବରେ ଆମେ କରିବାର ଅଛି, ସେଇଟା ଆମକୁ ଲାଭ ହବ। ସେଥିପାଇଁ ଦାଉଦ କଣ କହୁଛନ୍ତି? ସର୍ବାନ୍ତକରଣ ସହିତ ମୁଁ ପ୍ରଭୁଙ୍କୁ ଧନ୍ୟବାଦ କରିବି। ଆମେ ବି ଆମ ଜୀବନରେ ଧନ୍ୟବାଦ ବିଷୟ ସବୁ ପାଇଁ। ମୋ ହାତ ଠିକରେ କାମ କରୁଛି, ସେଥିପାଇଁ ପ୍ରଭୁ ତୁମକୁ ଧନ୍ୟବାଦ। ମୋ ପାଟି ଠିକରେ ଚାଲୁଛି, ଧନ୍ୟବାଦ। ମୁଁ ତୁମ ପାଇଁ ଗୀତ ଗାଇ ପାରୁଛି, ଧନ୍ୟବାଦ। ମୁଁ ଉଠି ପାରୁଛି, ବସି ପାରୁଛି, ଧନ୍ୟବାଦ। ଆଣ୍ଠୁ ସବୁ ଠିକ ଠାକ ଅଛି, ଧନ୍ୟବାଦ। ସବୁ ଜଏଣ୍ଟସ ଭଲ ସୁସ୍ଥ ସବଳ ଅଛି, ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ। କେତେ ବିଷୟ ଆମେ କହିପାରିବା। ଆମେ ଖାଇକି ହଜମ କରୁଛୁ, ସେଇଟା ପାଇଁ ବି ପ୍ରଭୁଙ୍କୁ ଧନ୍ୟବାଦ। ସୁଖ ନିଦ୍ରା ପାଉଛୁ, ସେଇଟା ପାଇଁ ବି ପ୍ରଭୁଙ୍କୁ ଧନ୍ୟବାଦ। କେତେ ଜଣ ନିଦ ନ ହେଇକି ଟ୍ୟାବଲେଟ ଖାଇଲେ ନିଦ ହଉଛି, ହଁ, ଆମକୁ ମାତ୍ର ଏମିତି ସଉ ସଉ ନିଦ ହେଇଯାଉଛି। ସେଥିପାଇଁ ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବା ସବୁ ପାଇଁ। ସର୍ବାନ୍ତ କଣ ଦାଉଦ ସେଇଟା କହୁଛନ୍ତି। ସେଥିପାଇଁ ଦାଉଦଙ୍କ ପାଇଁ ପ୍ରଭୁ ଖୁସି ହେଇକି ରାଜ ସିଂହାସନରେ ବସେଇଲେ। ଆଉ ତୁମର ଆଶ୍ଚର୍ଯ୍ୟ କ୍ରିୟା ସକଳ ବର୍ଣ୍ଣନା କରିବି। ଆମକୁ ଯୋଉ ଆମ ପାଇଁ ଯୋଉ ଯୋଉ ଆଶ୍ଚର୍ଯ୍ୟ କର୍ମ ପ୍ରଭୁ କରିଛନ୍ତି, ସବୁ ବର୍ଣ୍ଣନା କରିବାର ଅଛି, କହିବାର ଅଛି ଲୋକମାନଙ୍କୁ, ନିଜେ ଆମେ ଜାଣିବାର ଅଛି, ଚିହ୍ନିବାର ଅଛି। ମୁଁ ତୁମ୍ଭଠାରେ ଆନନ୍ଦ ଓ ଉଲ୍ଲାସ କରିବି। ମୁଁ ମଧ୍ୟରେ ଆନନ୍ଦ ଉଲ୍ଲାସ କରିବି ନାହିଁ। ମୁଁ ଗପସପରେ ଆନନ୍ଦ ଉଲ୍ଲାସ କରିବି। ମୁଁ ମୋବାଇଲରେ ଆନନ୍ଦ ଉଲ୍ଲାସ କରିବି। ହଁ, ହ୍ୱାଟ୍ସଆପରେ ଆନନ୍ଦ ଉଲ୍ଲାସ କରିବି ଲେଖାଇନି। ହଁ, ଖାଇବା ବିଷୟରେ ଆନନ୍ଦ ଉଲ୍ଲାସ କରିବି ନାହିଁ। ମୁଁ ତୁମ୍ଭଠାରେ ଆନନ୍ଦ, ପ୍ରଭୁଙ୍କଠାରେ ଆନନ୍ଦ ମହାଶକ୍ତି। ନେହେମିୟା 8:10ରେ ଅଛି, ପ୍ରଭୁଙ୍କଠାରେ ଆନନ୍ଦ ଆମକୁ ଶକ୍ତି ଅଟେ। ପ୍ରଭୁଙ୍କଠାରେ ଆନନ୍ଦ କରିବା ଆମକୁ ଶକ୍ତି। ପ୍ରଭୁଙ୍କ ବିଷୟ ଛାଡିକି ଆଉ କୋଉ ବିଷୟରେ ବି ଆନନ୍ଦ କଲେ ଆମର କିଛି ଲାଭ ନାହିଁ। ମୁଁ ତୁମ୍ଭଠାରେ ଉଲ୍ଲାସ ଆନନ୍ଦ ଉଲ୍ଲାସ କରିବି। ହେ ସର୍ବୋପରିସ୍ଥ, ମୁଁ ତୁମ୍ଭ ନାମ ଉଦ୍ଦେଶ୍ୟରେ ପ୍ରଶଂସା ଗାନ କରିବି। ତୁମ୍ଭ ନାମ।
ଉଦ୍ଦେଶ୍ୟରେ ମୁଁ ପ୍ରଶଂସା ଗାନ କରିବି, ତୁମ୍ଭ ପାଇଁ ମୁଁ ଗାନ କରିବି। କାହିଁକି? ମୋ ହୃଦୟ ଆନନ୍ଦରେ ପରିପୂର୍ଣ୍ଣ ହେଇଛି। ଯାକୁବରେ ଲେଖା ହେଇଛି ନା, ଆନନ୍ଦ କରୁଛ ବେଳେ କେବେ ଖୁସିରେ ଗୀତ ଗାଇବାର ଅଛି। ଗୀତ ଗାଉଛୁ ବେଳେ ଆମେ ଆନନ୍ଦ କରୁଛୁ, ଆନନ୍ଦ ଅଛି, ଖୁସି ଆନନ୍ଦ ଅଛି। ମୋହର ଶତ୍ରୁମାନେ ଫେରିଯିବା ବେଳେ ତୁମ୍ଭ ସାକ୍ଷାତରେ ଝୁଣ୍ଟି ପଡ଼ି ବିନଷ୍ଟ ହୁଅନ୍ତି। ମୋ ଶତ୍ରୁମାନେ କୋଉଠି? ତୁମ୍ଭ ସାକ୍ଷାତରେ ଫେରି ଯିବା ବେଳେ ତୁମ୍ଭ ସାକ୍ଷାତରେ ଝୁଣ୍ଟି ପଡ଼ି ବିନଷ୍ଟ ହୁଅନ୍ତି। ଶତ୍ରୁମାନେ, ପ୍ରଭୁ ଆମର ସହବର୍ତ୍ତୀ ଅଛନ୍ତି, ପ୍ରଭୁଙ୍କ ଠାରେ ଆମେ ଆନନ୍ଦ କରିବା। ଶତ୍ରୁ ପ୍ରଭୁଙ୍କ ସାକ୍ଷାତରେ ପଡ଼ିକି ତାଙ୍କର ପ୍ଲାନ୍ ସବୁ ନଷ୍ଟ ହେଇକି ତାଙ୍କ ବିନଷ୍ଟ ହେଇଯିବେ। କାହିଁକି? ଆମର ଆଶ୍ରୟ ଭୂମି ପରମେଶ୍ୱର ଅଟନ୍ତି। ଆମ ଶତ୍ରୁ ଆସିବ, ପ୍ରଭୁଙ୍କ ସାକ୍ଷାତରେ ସେ ବିନଷ୍ଟ ହେଇଯିବ। କାହିଁକି? ପ୍ରଭୁ ଆମର ସହବର୍ତ୍ତୀ ହେଇଛନ୍ତି। କାରଣ ତୁମ୍ଭେ ମୋହର ବିଚାର ଓ ବିବାଦ ନିଷ୍ପନ୍ନ କରିଅଛ। ମୋହର ବିଚାର ଓ ମୋହର ବିବାଦ, ମୋର ଯୋଉଟା ବିଚାର କରିବାର ଅଛି ମୋ ବିଷୟରେ ଓ ବିବାଦ ବାଦାନୁବାଦ କଣ କରିବାର ଅଛି, ମୋ ପାଇଁ ଆଡଭୋକେଟ ହେଇକି ତୁମେ ରହିବ, ନିଷ୍ପନ୍ନ କରିଅଛ। ତୁମ୍ଭ ସିଂହାସନରେ ବସି ଧର୍ମ ବିଚାର କରିଅଛ। କେବେ ବି ପ୍ରଭୁ ଅନ୍ୟାୟରେ ଅଧର୍ମରେ ନ୍ୟାୟ କରିବା ପରମେଶ୍ୱର ନାହାନ୍ତି। ଆମ ପରମେଶ୍ୱର ଧର୍ମରେ ନ୍ୟାୟରେ ବିଚାର କରିବା ପରମେଶ୍ୱର। ସେ ବିଚାର କରିବା ପରମେଶ୍ୱର। ସେ ବିଚାର କରିବା ସମୟରେ ପକ୍ଷପାତି କରିବେ ନାହିଁ, ପାର୍ସିଆଲିଟି ଦେଖିବେ ନାହିଁ। ମନୁଷ୍ୟମାନେ ପାର୍ସିଆଲିଟି ଦେଖିବେ, ନିଜ ଲୋକଙ୍କୁ ଗୋଟେ ପ୍ରକାର, ଅନ୍ୟ ଲୋକଙ୍କୁ ଗୋଟେ ପ୍ରକାର। ମାତ୍ର ପରମେଶ୍ୱର କେବେ ବି ପାର୍ସିଆଲିଟି କରିବେ ନାହିଁ। ପରମେଶ୍ୱର କେବେ ବି ପକ୍ଷପାତି ପରମେଶ୍ୱର ନୁହନ୍ତି। ସମସ୍ତଙ୍କୁ ଗୋଟେ ପ୍ରକାର ଏକା ତାଙ୍କେ ଦେଖନ୍ତି, ସେଥିପାଇଁ ତାଙ୍କ ପରମେଶ୍ୱର। ଧର୍ମ ବିଚାର ତୁମେ କରିଅଛ, ଧର୍ମରେ ତୁମ୍ଭେ ଗୋଷ୍ଠୀୟ ମାନଙ୍କୁ ଅନୁଯୋଗ କରିଅଛ, ତୁମ୍ଭେ ଦୁଷ୍ଟ ମାନଙ୍କୁ ସଂହାର କରିଅଛ, ତୁମ୍ଭେ ଅନନ୍ତ କାଳ ନିମନ୍ତେ ସେମାନଙ୍କ ନାମ ନିଭାଇ ଦେଉଅଛ। ଦୁଷ୍ଟ ମାନଙ୍କର ନାମ ପୁରା ଅନନ୍ତ କାଳ ଲିଭାଇ ଦେବେ, କିଛି ବି ତାଙ୍କ ନାମ ନିଶାନ ନଥିବ, ସେମିତି ପ୍ରଭୁ ତାଙ୍କୁ ଫୋପାଡ଼ି ଦେବେ। ଆମ ପକ୍ଷରେ ଯୁଦ୍ଧ କରିବା ପରମେଶ୍ୱର, ଆମ ସପୋର୍ଟରେ ପ୍ରଭୁ ଅଛନ୍ତି। ପ୍ରଭୁ ଆମ ସପକ୍ଷରେ ଥିଲେ କିଏ ଆମ ବିପକ୍ଷ ହେବ? ରୋମୀୟ 8 ଅଧ୍ୟାୟରେ ଲେଖା ଅଛି, ପ୍ରଭୁ ମୋର ସପକ୍ଷ ହେଲେ କିଏ ମୋର ବିପକ୍ଷ ହେବ? କିଏ ବି ଆମର ବିପକ୍ଷ ହେଇପାରିବେ ନାହିଁ। ପ୍ରଭୁ ଆମର ସପକ୍ଷ ହେଇଛନ୍ତି। ଧର୍ମରେ ବିଚାର କରିବା ପରମେଶ୍ୱର, ଦୁଷ୍ଟ ମାନଙ୍କର ନାମକୁ ପୁରା ଲିଭାଇ ଦେବା ପରମେଶ୍ୱର। ସେ ନ୍ୟାୟରେ ଆମ ସପକ୍ଷ ରହିକି ଆମ ପାଇଁ ଯୁଦ୍ଧ କରିବା ପରମେଶ୍ୱର। ଯୁଦ୍ଧ ପରମେଶ୍ୱରଙ୍କ ହସ୍ତରେ ଅଛି। ଶତ୍ରୁମାନଙ୍କ ସହିତ ଆମେ ଯୁଦ୍ଧ କରିପାରିବାନି, ମାତ୍ର ପ୍ରଭୁ ଆମର ସହବର୍ତ୍ତୀ ରହିକି ଆମକୁ ଶତ୍ରୁମାନଙ୍କ ସହିତ ଲଢେଇ କରିକି ଆମକୁ ବିଜୟ ଦେବା ପରମେଶ୍ୱର। ସେ ଜୀବିତ ପରମେଶ୍ୱର, ଆମର ସହିତ ସହିତ ରହିବା ପରମେଶ୍ୱର। ଶତ୍ରୁମାନେ ଶେଷ ପାଇଅଛନ୍ତି, ସେମାନେ ସଦାକାଳ ଉଚ୍ଛିନ୍ନ ହୋଇଅଛନ୍ତି। ତୁମ୍ଭେ ନଗରମାନଙ୍କୁ ଉତ୍ପାଟନ କରିଅଛ, ସେମାନଙ୍କର ସ୍ମରଣ ସୁଦ୍ଧା ଲୁପ୍ତ ହୋଇଅଛି। ସେମାନଙ୍କର ସ୍ମରଣ ବେଳେ ଶତ୍ରୁମାନଙ୍କର, ତୁମେ ଶତ୍ରୁମାନଙ୍କୁ ଟିକେ ଭାବିବା ପାଇଁ ବି ହବନି, ସେମିତି ପ୍ରଭୁ ଲୁପ୍ତ କରିଦେବେ। ଯୋଉ ବିଷୟରେ ଯୋଉ ଶତ୍ରୁକୁ ଦେଖିକି ଆମେ ଡରୁଛୁ, ଯୋଉ ଶତ୍ରୁକୁ ଦେଖିକି ଆମେ ଭାବୁଛୁ, ଯୋଉ ଶତ୍ରୁକୁ ସାମ୍ନାରେ ଦୁଶୁଛି, ଏ ସାମ୍ନାରେ ଏକା ମୋ ଦୁଶୁଛି, ଏତେ ଦୁଷ୍ଟ ଲୋକ, ଏ ମୋର ସେମିତି କେମିତି ମାଛି ପଳେଇଲେ ଆଉ ଥରେ ଆସିବ ନା ନାହିଁ?
ସେମିତି ବୁଲୁଥିବ ନା ନାହିଁ? ସେମିତି ଶତ୍ରୁ ବି ଗଲା ପରେ ଯିବେ, ଆମେ ପ୍ରାର୍ଥନା କରିଥିବୁ, ଆଉ ଥରେ ଆସିଥିବେ, ଗଲା ପରେ ଯାଉ ଆଉ ଥରେ ଆସିଥିବେ। ମାତ୍ର ପ୍ରଭୁଙ୍କ ହସ୍ତରେ ଆମେ ଦେଇଦେବା, ପ୍ରଭୁ ସେ ଶତ୍ରୁ ସହିତ ଲଢେଇ କରିବେ, ତାଙ୍କୁ ଲୁପ୍ତ କରିଦେବେ। ଆଉ ଆମେ ସାମ୍ନାରେ ବି ତାଙ୍କ ନାମ ନିଶାନ ବି ନଥିବ, ସେମିତି ତାଙ୍କୁ ପ୍ରଭୁ ପୁରା ଲୁପ୍ତ କରିଦେବେ। ସେଇଟା ହଉଛି ଆମ ପରମେଶ୍ୱର। ଆମେ ସେ ଡରି ଡରିକି ଡରି ଡରିକି ଜୀବନ କାଟିବାର ନାହିଁ। ସବୁବେଳେ ପ୍ରଭୁଙ୍କ ଠାରେ ଆନନ୍ଦ କରିବା। କେବେ ଆମେ ଡରୁଥିବୁ, ପ୍ରଭୁଙ୍କ ଠାରେ ଆନନ୍ଦ କରିପାରିନଥିବୁ, ପ୍ରଭୁଙ୍କ ଠାରେ ଆନନ୍ଦ ଆସିବ ନାହିଁ। ସେଥିପାଇଁ ଶୈତାନ ଡରେଇବ, ହଁ, ଶୈତାନ ଆମକୁ ଚିନ୍ତାରେ ପକେଇଦେବ, କନଫ୍ୟୁଜରେ ପକେଇଦେବ। ମାତ୍ର ଆମେ ପ୍ରଭୁଙ୍କ ଠାରେ ଆନନ୍ଦ କରିବା, ସେ ଦୁଷ୍ଟକୁ ପ୍ରଭୁଙ୍କ ହସ୍ତରେ ଦେଇଦେବା। ପ୍ରଭୁ ପୁରା ତାର ନାମ ନିଶାନ ବି ନଥିବ, ସେମିତି ଲୁପ୍ତ କରିଦେବେ। ପ୍ରଭୁ ଯୁଦ୍ଧ କରିବା ସମୟରେ କଣ ହାରିଯିବେ କି? ଆମ ପ୍ରଭୁ ହାରିବା ପରମେଶ୍ୱର ନାହାନ୍ତି। ଆମ ପ୍ରଭୁ ଅଲରେଡି ଜିତି ଦେଇଛନ୍ତି। ଆମ ପ୍ରଭୁ ଅଲରେଡି ଜିତିଛନ୍ତି। ଆମକୁ ଜିତେଇବା ପରମେଶ୍ୱର ନା ଲୁପ୍ତ ହୋଇଅଛି। ମାତ୍ର ସଦାପ୍ରଭୁ ଅନନ୍ତ କାଳ ରାଜା ରୂପେ ଉପବିଷ୍ଟ। ସେ ବିଚାରାର୍ଥେ ଆପଣା ସିଂହାସନ ପ୍ରସ୍ତୁତ କରିଅଛନ୍ତି। ସେ ବିଚାରାର୍ଥେ ଆପଣା ସିଂହାସନକୁ ପ୍ରସ୍ତୁତ କରିଅଛନ୍ତି। ଅନନ୍ତ କାଳ ତାଙ୍କ ରାଜା ହେଇକି ରହିଛନ୍ତି, ତାଙ୍କର ଶେଷ ନାହିଁ। ଯିଏ ପରମେଶ୍ୱର ଶେଷ ଅଛି, ଆଦି ନାହିଁ, ଅନ୍ତ ନାହିଁ, ତାଙ୍କର ଶେଷ ନାହିଁ। ଅନନ୍ତ କାଳ ପର୍ଯ୍ୟନ୍ତ ତାଙ୍କ ରାଜା ହେଇକି ରହିବେ ଆଉ ଧର୍ମରେ ବିଚାର କରିବେ। ତାଙ୍କର ସିଂହାସନକୁ ଉପରେ ଉପବିଷ୍ଟ ହେଇଛନ୍ତି। ପୁଣି ସେ ଧର୍ମରେ ଜଗତକୁ ବିଚାର କରିବେ, ସେ ନ୍ୟାୟରେ ଗୋଷ୍ଠୀୟ ମାନଙ୍କର ବିଚାର ସାଧନ କରିବେ। ଦେଖିଛ ନା, ନ୍ୟାୟରେ ଧର୍ମରେ ଭଲ ଭାବରେ ଦାଉଦ ଜାଣିଛନ୍ତି, ଚିହ୍ନିଛନ୍ତି। ସାଉଲଙ୍କୁ ମାରିବା ପାଇଁ ସାଉଲ ରାଜସିଂହାସନ ଥିବା ସମୟରେ ଏକା ଦାଉଦଙ୍କୁ ପ୍ରଭୁ ମନୋନୀତ କଲେ, ହେଲେ ବି ଦାଉଦ ରାଜସିଂହାସନରେ ବସିନାହାନ୍ତି। ଆଉ ସାଉଲଙ୍କୁ ଡରି ଡରିକି ଏକା, ଡରି ଡରିକି ନାହିଁ, ସାଉଲଙ୍କ ଟା ଟିକେ ଦୂର ଦୂର ହେଇ, କାହିଁକି ସାଉଲ ଯଦି ସାମ୍ନା ପଡି ଆଙ୍କୁ ମାରିବା ପାଇଁ ପ୍ଲାନ୍ କରିଛି ନା, ସେଥିପାଇଁ ଟିକେ ଦୂର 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 ହେଇକି ଏକା ଜୀବନ କାଟୁଥିଲେ। କେବେ ଚାନ୍ସ ମିଳିଲା ପରେ ବି ସାଉଲଙ୍କୁ ମାରି ନାହାନ୍ତି। ଏଇଟା ହଉଛି ଆତ୍ମିକର ଉପର ଷ୍ଟେଜ। ଧର୍ମରେ ଜଗତକୁ ବିଚାର କରିବେ, ନ୍ୟାୟରେ ଗୋଷ୍ଠୀୟ ମାନଙ୍କୁ ବିଚାର ସାଧନ କରିବେ। ମଧ୍ୟ ସଦାପ୍ରଭୁ ଉପଦ୍ରବଗ୍ରସ୍ତ ମାନଙ୍କୁ ନିମନ୍ତେ ଉଚ୍ଚ ଦୁର୍ଗ ହେବେ, ସଙ୍କଟ ସମୟରେ ଉଚ୍ଚ ଦୁର୍ଗ ହେବେ। ଉପଦ୍ରବ ଗ୍ରସ୍ତ ମାନବରେ କିଏ କିଏ ଭାଙ୍ଗି ପଡିଛନ୍ତି, କିଏ ଆହୁରି କିଛି ଆଶା ନାହିଁ ଜୀବନରେ, ଆଉ ଆଗ କିଛି ଆଶା ନାହିଁ, ସେମିତିଆ ଲୋକମାନଙ୍କୁ ବି ତାଙ୍କେ ବିଚାର ସାଧନ କରିବେ। ଯେଉଁମାନେ ତୁମ୍ଭ ନାମ ଜାଣନ୍ତି, ସେମାନେ ତୁମ୍ଭଠାରେ ବିଶ୍ୱାସ କରିଅଛନ୍ତି। ସେ କେଉଁମାନେ ତୁମ୍ଭ ନାମ ଜାଣନ୍ତି, ପ୍ରଭୁଙ୍କ ନାମ ଜାଣିବା ଲୋକମାନେ ତାଙ୍କଠାରେ ବିଶ୍ୱାସ କରିବେ। ପ୍ରଭୁଙ୍କୁ ଜାଣିବା ଲୋକମାନେ ବଳବାନ ହେଇକି ବଡ ବଡ କାର୍ଯ୍ୟ କରିବେ। ପ୍ରଭୁଙ୍କୁ ଜାଣିବା ଲୋକ କେବେ ବି ରଙ୍ଗ ପଥରେ ଯିବ ନାହିଁ। ପ୍ରଭୁଙ୍କୁ ଜାଣିବା ଲୋକ କେବେ ବି ଅହଙ୍କାର କରିବେ ନାହିଁ, ଦ୍ୱେଷ ମନ କେବେ ବି ନଥିବ। ପ୍ରଭୁଙ୍କୁ ଜାଣିବା ଲୋକ କେବେ ବି ପାପରେ ଖୁସି ହବ ନାହିଁ। ଯେଉଁମାନେ ତୁମ ନାମ ଜାଣନ୍ତି, ସେମାନେ ତୁମଠାରେ ବିଶ୍ୱାସ କରିବେ, କାରଣ ହେ ସଦାପ୍ରଭୁ, ତୁମ୍ଭେ ଆପଣା ଅନ୍ୱେଷଣକାରୀ ମାନଙ୍କୁ ପରିତ୍ୟାଗ କରିନାହଁ। ଅନ୍ୱେଷଣକାରୀ ମାନଙ୍କୁ ତୁମେ ପରିତ୍ୟାଗ କରିନାହଁ।
ପ୍ରଭୁଙ୍କ ଯଦି ଅନ୍ୱେଷଣ କରିଛନ୍ତି, ପ୍ରଭୁ ଆମକୁ କେବେ ବି ତୁଚ୍ଛ କରିନାହାନ୍ତି। ପ୍ରଭୁଙ୍କ ଉପରେ ବିଶ୍ୱାସ କରିବା ଲୋକଙ୍କୁ ପ୍ରଭୁ କେବେ ବି ଲଜ୍ଜିତ ହେବାକୁ ଦେବେ ନାହିଁ। ଆମ ପାଇଁ ଯୁଦ୍ଧ କରିବା ପରମେଶ୍ୱର, ଆମ ଶତ୍ରୁ ଉପରେ ଆମକୁ ବିଜୟ ଦେବା ପରମେଶ୍ୱର। ମାତ୍ର ସବୁ ବିଷୟରେ ପ୍ରଭୁଙ୍କୁ ଧନ୍ୟବାଦ ଧନ୍ୟବାଦ ଦେଇକି ଆମେ ଚାଲୁଥିବାର ଅଛି। ବିପରୀତ ପରିସ୍ଥିତିରେ ବି ଧନ୍ୟବାଦ ଦେଲେ ସେ ପରିସ୍ଥିତି ଆମର ସପୋର୍ଟ ହେଇଯିବ। ଧର୍ମରେ ନ୍ୟାୟରେ ବିଚାର କରିବା ପରମେଶ୍ୱର। ହେ ସଦାପ୍ରଭୁ, ତୁମ୍ଭେ ଅନ୍ୱେଷଣକାରୀ ମାନଙ୍କୁ ପରିତ୍ୟାଗ କରିବେ ନାହିଁ। ଅନ୍ୱେଷଣର ଫଳ ମିଠା। ଆମେ ପ୍ରଭୁଙ୍କୁ ଅନ୍ୱେଷଣ କରୁଛୁ ଆମେ ସମସ୍ତେ। ପ୍ରଭୁ ଆମକୁ କେବେ ବି ନିରାଶ ହତାଶରେ ପକେଇବାକୁ ଦେବେ ନାହିଁ। ଏଇଟା ଆମର ବିଶ୍ୱାସ ଥିବାର ଅଛି। ପ୍ରଭୁଙ୍କୁ ମୁଁ ବିଶ୍ୱାସ ଭୂମି ରଖିଛି, ପ୍ରଭୁଙ୍କ ଛଡା ଆଉ କାହାଠାରେ ନାହିଁ। ସେ ବିଶ୍ୱାସ ଦ୍ଵାରା ପ୍ରଭୁ ଆମକୁ ଲଜ୍ଜିତ ହେବାକୁ ଦେବେ ନାହିଁ। ଆଉ ଆମ ପାଇଁ ଯୁଦ୍ଧ କରିବା ପରମେଶ୍ୱର ଆମ ପାଇଁ ଯୁଦ୍ଧ କରିବେ, ଆମକୁ ବିଜୟ ଦେବା ପରମେଶ୍ୱର। ତାଙ୍କେ ବିଜୟ ପାଆନ୍ତି, ଆମକୁ ବିଜୟ ଦେବା ପାଇଁ ତାଙ୍କ ଦୁଃଖ କରିକି ବିଜୟ ପାଆନ୍ତି। ଏତେ ଭଲ ପରମେଶ୍ୱରଙ୍କୁ ଆମେ ପାଇଛୁ। ସନ୍ତୋଷ, ଆମର ଭକ୍ତି ପ୍ରକୃତରେ ସନ୍ତୋଷ ଲାଭଜନକ ହେଲେ ପ୍ରକୃତରେ ଲାଭଜନକ ସେଟା। ସନ୍ତୋଷରେ ଆମେ ପ୍ରଭୁଙ୍କୁ ଭକ୍ତି କରିବା, ସେଇଟା ଆମର ଲାଭଜନକ ହବ। ଆଉ ପକ୍ଷପାତୀ ପରମେଶ୍ୱର ନାହାନ୍ତି, ବିଚାର କରିବା ପରମେଶ୍ୱର, ନ୍ୟାୟରେ ବିଚାର କରିବା ପରମେଶ୍ୱର, ଅନ୍ୟାୟରେ କରିବେ ନାହିଁ, ନ୍ୟାୟରେ କରିବେ। ଅନନ୍ତ କାଳ ତାଙ୍କ ରାଜ୍ୟ ସ୍ଥିର ହେଇକି ଅଛି। ତାଙ୍କର ରାଜ୍ୟ କେବେ ବି ଶେଷ ହୁଏ ନାହିଁ। ଅନନ୍ତ କାଳ ତାଙ୍କ ସହିତ ଆମକୁ ରଖିବା ପାଇଁ ପ୍ରଭୁ ଶୀଘ୍ର ଆସୁଅଛନ୍ତି। ପ୍ରଭୁ ଏ ବାକ୍ୟରେ ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।